ଅବ୍ୟବସ୍ଥା ପାଇଁ ଏକ ଘଣ୍ଟା ବିଳମ୍ବରେ ଆରମ୍ଭ ହେଲା ମତଦାନ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର ସଦର ମହକୁମାଠାରେ ଥିବା ମହତାବ ଉଚ୍ଚ ବିଦ୍ୟାଳୟ 206, 207 ବୁଥରେ ଅବ୍ୟବସ୍ଥା। ଏକ ଘଣ୍ଟା ବିଳମ୍ବରେ ଆରମ୍ଭ ହେଲା ମତଦାନ, ଯାହାକୁ ନେଇ ଭୋଟଦାତାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଭୋଟ ପାଇଁ ସକାଳ 7 ଘଟିକା ସମୟରୁ ଲୋକେ ଏହି ଦୁଇ ବୁଥରେ ଭୋଟ ଦେବାକୁ ଅପେକ୍ଷା କରିଥିବା ବେଳେ ମେସିନ୍ ଅବ୍ୟବସ୍ଥା ପାଇଁ ଦୀର୍ଘ ଏକ ଘଣ୍ଟା ପରେ ମତଦାନ ଆରମ୍ଭ ହୋଇଛି। ଖବର ପାଇ ଚମ୍ପୁଆ ଉପଜିଲ୍ଲାପାଳ ଏହି ବୁଥରେ ପହଞ୍ଚିଥିଲେ। ପରେ ମେସିନ୍ରେ ସୁଧାର ଆସିବା ଯୋଗୁଁ ଏକ ଘଣ୍ଟା ବିଳମ୍ବରେ ଭୋଟଦାନ ଆରମ୍ଭ ହୋଇଥିଲା। ସେହିପରି ବୁଥ ନମ୍ବର 39ରେ ମଧ୍ୟ ମେସିନ୍ ନ ଚାଲିବା ଯୋଗୁଁ 45 ମିନିଟ୍ ଡେରିରେ ମତଦାନ ଆରମ୍ଭ ହୋଇଥିଲା।
ମେସିନ୍ ଖରାପ ହେଇଛି କହୁଛନ୍ତି ଆଉ।
କେତେ ସମୟ ହେଲାଣି ଆପଣ ଭିଡ଼ରେ ଅଛନ୍ତି?
6:30ରୁ ଛିଡ଼ା ହେଇଛୁ ଆଉ।
ଡେରି ହେଲାଣି ବହୁତ, ଘଣ୍ଟେ ଅଧଘଣ୍ଟେ ହେଇଯିବ ଆସିକି ଏଠି ଠିଆ ହେଇଛୁ। ଟିକେ ଜଲ୍ଦି ହେଇପାରୁନାହିଁ, ଡେରି ହେଉଛି।
କ'ଣ ହେଇଛି, ଏତେ ସମୟ ଭିଡ଼ ହେଲାଣି?
ତାଙ୍କ ମେସିନ୍ କ'ଣ ଖରାପ ହେଇଛି ବୋଲୁଛନ୍ତି।
ସକାଳ 7 ସୁଦ୍ଧା ଆମେ ସମସ୍ତେ ଭାଇ ଭଉଣୀ ସିରିଏଲରେ ଠିଆ ହେଇଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଭୋଟିଂ ଆରମ୍ଭ ହେଇନାହିଁ। ଆଉ ମେସିନ୍ ଖରାପ ଯୋଗୁଁ ବର୍ତ୍ତମାନ ଲେଟ୍ ହେଇଛି। ଏଇ ଯେଉଁ ପ୍ରକାର ଗରମ ଆରମ୍ଭ ହେଲାଣି, ବର୍ତ୍ତମାନ ଭାଇ ଭଉଣୀମାନେ ବହୁତ ପ୍ରୋବ୍ଲେମର ଶିକାର ପଡ଼ୁଛନ୍ତି।
କେମିତି ଲାଗୁଛି ଆଜି ଭୋଟ ଦିତେ ଯୋଉ ଆସିଛନ୍ତି?
ଖୁସି ଲାଗୁଛି।
କେମିତି କ'ଣ, କେତେ ଭିଡ଼ ଅଛନ୍ତି ଏଠି?
ଖୁସି, ମୁଁ ତ ସବୁଠୁ ଲମ୍ବା ଭିଡ଼ ଅଛନ୍ତି।
କେତେ ଘଣ୍ଟା ହେଲାଣି ଭିଡ଼?
ହେଇଯିବ 2-3 ଘଣ୍ଟା।
ଏଇ ଯେଉଁ ଇଲେକ୍ସନ୍ ପର୍ବ ଯେଉଁ କୁହାଯାଏ, ବହୁତ ଉତ୍ସାହ ଅଛି, ବହୁତ ସକାଳୁ ଲୋକ ଅଛନ୍ତି ଉତ୍ସାହ ପାଇଁ। ଆଉ ଦ୍ୱିତୀୟ କଥା, ଆମର ନୂଆ ଯେଉଁ ଭୋଟର ତାଙ୍କର ଅତି ଉତ୍ସାହ ଅଛନ୍ତି। କିଛି ଦିନ କିଛି ସମୟ ପାଇଁ ଟିକେ ତ୍ରୁଟି ହେଇଥିଲା, କିନ୍ତୁ ଆମ ଯାହା ହଉ ଆମ ଅଫିସର ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ସେ ତ୍ରୁଟି ବାହାର କରି ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଲେ ତାକୁ। ଆଉ ଥରେ ଶୃଙ୍ଖଳିତ ହିସାବରେ ପୋଲିଂ ଚାଲୁଛି।
କ'ଣ ହେଇଛି, ଏତେ ସମୟ ହେଲାଣି ଏଠି?
ଏଠି ମେସିନ୍ ଖରାପ ହେଇଛି କହୁଛନ୍ତି ଆଉ।
କେତେ ସମୟ ହେଲାଣି ଆପଣ ଭିଡ଼ରେ ଅଛନ୍ତି?
6:30ରୁ ଛିଡ଼ା ହେଇଛୁ ଆଉ।
ଚମ୍ପୁଆରୁ ମନୋଜ ମହନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।